ଗତ ସରକାରଙ୍କ ସମୟରେ 1100 ଲୋକଙ୍କୁ ନିଯୁକ୍ତି ନେଇକରି ଗୋଟେ ସ୍ୱତନ୍ତ୍ର ବାଟାଲିୟନ ତିଆରି ହେବ ବୋଲି ପୋଲିସ ମହାନିର୍ଦ୍ଦେଶକ ଘୋଷଣା କରିଥିଲେ, ଯେଉଁଟା ବର୍ତ୍ତମାନ ଏ ସରକାର ସମୟରେ ଏଇଟା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ସେମାନେ କରିଛନ୍ତି ମନ୍ଦିର ସୁରକ୍ଷା ଆଇନର ଗୋଟେ ବ୍ୟବସ୍ଥା କରୁଛନ୍ତି ଏବଂ ତା ଦେହରେ ନୂତନ ନିଯୁକ୍ତିର ସୃଷ୍ଟି ନାହିଁ। ତା ଦେହରେ ପୁରୁଣା ଅଭିଜ୍ଞ ଲୋକଙ୍କୁ ଆଣିବା ପାଇଁ ତାଙ୍କର ଯୋଜନା ହେଇଛି ଏବଂ ଯେଉଁ ପୁରୁଣା ଅଭିଜ୍ଞ ଲୋକ ଯେଉଁମାନେ ସବୁ ଅଛନ୍ତି, ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛେ ଯେ ମନ୍ଦିରରେ ଯେଉଁଭଳି ଭାବରେ ଗୋଟେ ଲୋକ ଦର୍ଶନ କରିବାକୁ ହେଲେ ସେ ଜଗନ୍ନାଥଙ୍କୁ ଯାହା ଦେବା କଥା ଛାଡ଼ିଦିଅ, ସେ ଆଗ 1000 ଟଙ୍କା ଭିତରକୁ ଦେଲେ ଭିତରେ ବସୁଛି। ସେଠି ଯେଉଁମାନେ ଦାୟିତ୍ୱରେ, ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ଏଠି ଯେଉଁ ପୋଲିସ ହେଉ କି ଜେଟିପି ହେଉ କି ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କର ପଇସା ନଦେଲେ ସେମାନେ ଦର୍ଶନ କରିପାରୁନାହାନ୍ତି। ତେଣୁକରି ତାକୁ ଶୃଙ୍ଖଳିତ କରିବା ପାଇଁ ଯଦି ବାଟାଲିୟନ ଏମାନେ କରିବେ, ତେଣୁକରି ସେଇ ଯେଉଁ ବାଟାଲିୟନ ହେଲେ ଆମେ ଚାହୁଁଛୁ ଯେ ନୂଆ ଯୁବକଙ୍କୁ ସାହାଯ୍ୟରେ ନିଯୁକ୍ତିର ସୁବିଧା ଦିଆଯାଉ ଏବଂ ପୁରୁଣା ଅଭିଜ୍ଞ ଲୋକ କିଛି ଲୋକଙ୍କୁ ଆଣନ୍ତୁ। ଆଉ ଯେଉଁ ଲୋକଙ୍କର ଭକ୍ତମାନେ କେଉଁଭଳି ଭାବରେ ଭଲରେ ଯିବେ, ଭଲରେ ଆସିବେ, ସେମାନଙ୍କ ପ୍ରତି କେଉଁଭଳି ଭାବରେ ବ୍ୟବହାର, ଉତ୍ତମ ବ୍ୟବହାର ହେବ ଏବଂ ଡ୍ରେସ୍ କୋଡ଼୍ କେଉଁଭଳି ଭାବରେ ସେମାନଙ୍କର ହେବ, ଏଇସବୁ ବ୍ୟବସ୍ଥା ତାକୁ ଆଲୋଚନା କରିକିରି କରାଯାଉ। ଆଉ ଯାହାଦ୍ୱାରା ଯେଉଁ ଅଭିଜ୍ଞ ଲୋକ ବୋଲି କହି ପୁଣି ସେଇ ପୁରୁଣା ଲୋକଙ୍କୁ ଆମେ ଆଣି ଏଠି ବସେଇବା, ତାହେଲେ ତାର କୌଣସି ଫଳ ସୁଫଳ ମିଳିବନି। ତେଣୁକରି ସେ ଅଭିଜ୍ଞ ଲୋକ କିଏ, ସେ କେମିତି ଚୟନ ହେବେ, ତେଣୁକରି ଏଇଟାକୁ ଦେଖିବା ନିହାତି ପକ୍ଷେ ଦରକାର ଏବଂ ନୂତନ ନିଯୁକ୍ତି ବି ୟା ଦେହରେ ଆବଶ୍ୟକତା ରହୁଛି। ବହୁତ ଯୁବକ ବେକାର ହେଇ ବୁଲୁଛନ୍ତି ଏବଂ ସେମାନଙ୍କୁ ସମସ୍ତଙ୍କର ଦକ୍ଷତା ଅଛି, ସମସ୍ତଙ୍କୁ ଆଣିକିରି ତାକୁ ବି ତା ଦେହରେ ଯଦି ସାମିଲ କରାଯାଏ, ତାହେଲେ ଏଇ ଯେଉଁ ଆଗକୁ ଯେଉଁ ଭିଡ଼ ଫିଡ଼ ଆସୁଛି, ଭକ୍ତମାନଙ୍କ ଦର୍ଶନ କେମିତି ଶୃଙ୍ଖଳିତ ହେବ, ବ୍ୟବହାର କେମିତି କଥାବାର୍ତ୍ତା ମାର୍ଜିତ ରହିବ ଏବଂ ଏଇ ସମସ୍ତ ଜିନିଷ ସୁରକ୍ଷା ଦୃଷ୍ଟିରୁ ବି ସେମାନେ କେଉଁଭଳି ଭାବରେ କେମିତି ସୁରକ୍ଷା ଦେଇପାରିବେ, ଏ ସମସ୍ତ ଜିନିଷ ଟ୍ରେନିଂ ନେଇକରି ରଖାଯିବ। ନାଇଁ, ଏଇସବୁ ଯେଉଁ ଜିନିଷ ଗୁଡ଼ାକ ଆପଣ କହିଲେ, ନାଇଁ ବଡ଼ ଶୁଣନ୍ତୁ, ଯେଉଁମାନେ ଯେଉଁ ଆତଙ୍କବାଦୀ ଟାର୍ଗେଟରେ ବର୍ତ୍ତମାନ ମନ୍ଦିର, ତେଣୁକରି ସେମାନେ ସେଭଳି ଟ୍ରେନିଂ ନେବାର ଦରକାର। ଏଠି ନିଆଁ ଫିଆଁ ଲାଗିଯିବ, ଭିଡ଼ରୁ କେମିତି ରକ୍ଷା କରାଯିବ, ଏ ସମସ୍ତ ଜିନିଷକୁ ସେମାନେ ଟ୍ରେନିଂର ଅଭାବ ମାନେ ଆବଶ୍ୟକତା ରହିଛି। ତେଣୁକରି ଯଦି ନୂଆ ଲୋକଙ୍କ ଦେହରେ ସେ ଜୋଶ ଅଛି, ନୂଆ ପିଲାମାନଙ୍କ ଦେହରେ ସେସବୁ ଜିନିଷ ଅଛି, ସେମାନଙ୍କୁ ନେଇକି ତାକୁ ଟ୍ରେନିଂ ଦେଇକରି ଏଠି ଯଦି ରଖାଯିବ, ନିଶ୍ଚିତ ଭାବରେ ସେ ବାଟାଲିୟନର ଉନ୍ନତି ହେବ ଏବଂ ଭକ୍ତମାନେ ସୁବିଧା ପାଇବେ। ନହେଲେ ଆମେ ପୁରୁଣା ଲୋକଙ୍କୁ ଡାକିଦେବା, ବସେଇଦେବା, କାମ ଛିଡ଼େଇଦେବା, ଏସବୁ ଜିନିଷଟା ଠିକ୍ ନୁହେଁ। ବର୍ତ୍ତମାନ ନୂତନ ନିଯୁକ୍ତିର ବ୍ୟବସ୍ଥା କରାଯାଉ ଓ ଏଇଭଳି ଭାବରେ ଟ୍ରେନିଂ ଦିଆଯାଇଥାଉ, ଯେଉଁମାନଙ୍କର ପ୍ରଥମେ ଉତ୍ତମ ବ୍ୟବହାର ଆସିବ, ଭକ୍ତମାନଙ୍କ ସାଙ୍ଗରେ ବ୍ୟବହାର କେମିତି ଭଲ ଭାବରେ ହେବ ଏବଂ କେଉଁଠି ପଇସା ପତ୍ର ନେଇକି କେମିତି ମନ୍ଦିର ଭିତରକୁ ଯେଉଁ ବ୍ୟବସ୍ଥା କରାଯାଏ ତାକୁ ବନ୍ଦ କରାଯିବ ଏବଂ ଆତଙ୍କବାଦୀ ଜିନିଷକୁ ଦେଖାଯିବ। ନିଆଁ ଫିଆଁ ଲାଗିଗଲେ ହଠାତ୍ ଭିଡ଼ ଭିତରେ ଯଦି କାହାର କୌଣସି ଅଘଟଣ ଘଟିଯାଏ, ସେ କେମିତି ରେସ୍କ୍ୟୁ ହେଇକିରି ଆସିପାରିବ, ଏ ସମସ୍ତ ଜିନିଷକୁ ବିଚାରକୁ ନେଇକରି କାର୍ଯ୍ୟ କରାଯାଉ। ସିଧାସଳଖ ନୂଆ ବାଟାଲିୟନ ଯେଉଁ କରିବେ ଶ୍ରୀମନ୍ଦିର ସୁରକ୍ଷା ଇଏ, ତା ଦେହରେ ନୂଆ ନିଯୁକ୍ତି କରାଯାଉ।